ମାନେ ଜୁଏଲାରୀରୁ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। 10ରୁ 12 ଜଣ ଦୁର୍ବୃତ୍ତ ଲୁଟି ନେଲେ ଜୁଏଲାରୀ ଦୋକାନରୁ। ଏଭଳି ଅଭାବନୀୟ ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ କଟକ କେନ୍ଦ୍ରାପଡ଼ା ରାସ୍ତା ପାର୍ଶ୍ୱରେ କଟିକଟା ବଜାରରେ ଥିବା ଅଳଙ୍କାର ଦୋକାନ କ୍ରିଷ୍ଣା ଜୁଏଲାରୀ। ଗତକାଲି ରାତି 1ଟାରୁ 2ଟା ସମୟ ମଧ୍ୟରେ 10ରୁ 12 ଜଣ ଦୁର୍ବୃତ୍ତ ଦୋକାନର ସଟର ତାଡ଼ି ତାଲା ଭାଙ୍ଗି ଦୋକାନରେ ପଶିଥିବା ସ୍ଥାନୀୟ ଲୋକମାନେ ଦେଖି ଦୋକାନର ମାଲିକଙ୍କୁ ଫୋନ୍ କରିଥିଲେ। ଦୋକାନ ମାଲିକଙ୍କ ସହିତ ଘର ଲୋକ ଆସି ପାଟିତୁଣ୍ଡ କରିବାରୁ ଦୁର୍ବୃତ୍ତମାନେ ଦୌଡ଼ି ପଳାଇଥିଲେ। ଲୁଟ୍ରେ ବ୍ୟବହାର କରିବାକୁ ଆଣିଥିବା ଏକ ଶାବଳ ଫୋପାଡ଼ି ଦେଇ ପଳାଇଛନ୍ତି। 13 କେଜିରୁ ଅଧିକ ରୂପା ଗହଣା, 150 ଗ୍ରାମରୁ ଅଧିକ ସୁନା ଗହଣା ସହିତ ନଗଦ 90,000 ଟଙ୍କାରୁ ଅଧିକ ଟଙ୍କା ଲୁଟ୍ କରି ନେଇଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ନେବା ସହିତ ତଦନ୍ତ ଆରମ୍ଭ କରିଛି। ନିଶ୍ଚିନ୍ତକୋଇଲି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ବାରମ୍ବାର ଲୁଟ୍, ଡକାୟତି, ଚୋରି ଘଟାଇବାରେ ଲାଗିଛନ୍ତି, କିନ୍ତୁ ପୋଲିସ ହାତ ଖାଲି। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଲକ୍ଷ୍ମୀଧର ସାହୁ, କଟିକଟା ବଜାର ବ୍ୟବସାୟୀ। ଆମେ ଆମ ଜଣେ ଆମ ସେ ଦାଦାଙ୍କ ପୁଅ ଦୋକାନ କରିଛନ୍ତି ଏଠି। ଆମେ ଘରେ ଶୋଇଥିବା ଅବସ୍ଥାରେ ଜଣେ ବ୍ୟବସାୟୀ ଆମର ଏଇ ବଜାରରେ ଶୋଉଥିଲେ ପଦାରେ, ସେ ଆମକୁ ଫୋନ୍ କଲେ, କହିଲେ, "ଭାଇ, ଶୀଘ୍ର ଆସ, ତୁମ ଦୋକାନ, ଦାଦାଙ୍କ ଦୋକାନରୁ ଚୋରି ହେଉଛି।" ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲା ଭିତରେ ଦେଖିଲା ବେଳକୁ 8ରୁ 10 ଦୁର୍ବୃତ୍ତ ଭିତରେ ପଶିକି ଦୋକାନ ଭିତରେ, ଆମେ ଟେକା ବୁଲୁ ଫୋପାଡ଼ିଲୁ ତ ଠେଙ୍ଗା ବାଡ଼ି ଫୋପାଡ଼ା ଫୋପାଡ଼ି ଭିତରେ ସିଏ ସବୁ ପଳେଇଗଲେ, ଖସିଗଲେ। ଆଉ ହାରାହାରି ଦାଦାଙ୍କ ଦୋକାନରୁ, ଦାଦାଙ୍କ ପୁଅଙ୍କ ଦୋକାନରୁ ହାରାହାରି 10ରୁ 12 ଲକ୍ଷ ଟଙ୍କାର ଜିନିଷ ସବୁ ନେଇଯାଇଛନ୍ତି। ଆଉ ପୋଲିସ ପେଟ୍ରୋଲିଂ ଟିକେ ଜୋରଦାର କରିବା ଦରକାର। ଆଉ ପୋଲିସ ଆମର ଏ ଅଞ୍ଚଳରେ ଗୋଟେ, ଯେହେତୁ ନିଶ୍ଚିନ୍ତକୋଇଲି ଥାନା 7 କିଲୋମିଟର ହେଇଯାଉଛି, 8 କିଲୋମିଟର, ଆମ ଏ ଅଞ୍ଚଳରେ ଗୋଟେ ଫାଣ୍ଡି ଆମେ ଦାବି କରୁଛୁ ବ୍ୟବସାୟୀ ହିସାବରେ। ଆଉ ଯେହେତୁ 8 କିଲୋମିଟର ହେଇଯାଉଛି ନିଶ୍ଚିନ୍ତକୋଇଲି ଥାନା, ସେଥିପାଇଁ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି।
ସତ୍ୟଜିତ ସାହୁ। ଗତକାଲି ରାତିରେ ଗୋଟେ ସଡ଼ନ୍ ଫୋନ୍ କଲ୍ ମୋତେ ରାତିରେ ଗଲା ପାଖାପାଖି 2ଟା ପାଖାପାଖିରେ। ସାନ ସାନ ଭାଇ ସେତେବେଳେ ମୋତେ ଫୋନ୍ କଲେ, ଦେଖିଲା ବେଳକୁ ଚିକୁ ଫୋନ୍ କରିଛି ଏବଂ ମୁଁ ସଡ଼ନ୍ ଉଠିଗଲା ବେଳକୁ ମୁଁ କ'ଣ ହେଇଛି ନା, ସେମାନେ ପୁରା ଚିତ୍କାର କରୁଥାନ୍ତି, ଚୋରି କରିନେଇଗଲେ, ଚୋରି କରିନେଇଗଲେ, ଲୁଟେରା, ଲୁଟେରା, ଲୁଟେରା ଚିତ୍କାର କରୁଥାନ୍ତି ଜୋରେ। ବାହାରକୁ ଆସି ଦେଖିଲା ବେଳକୁ ଜଣେ ବଜାର ବ୍ୟବସାୟୀ ଦାଦାଙ୍କୁ ଫୋନ୍ କରିଥିଲେ ଏବଂ ସେ ଫୋନ୍ ଶୁଣିକି ଲୁଟ୍ ହେଉଛି ବୋଲି ଜାଣିକି ସେ ସିଆଡ଼ୁ ଦୌଡ଼ିକି ଆସିଥିଲେ। ଆସିଲା ପରେ ଦେଖିଲା ବେଳକୁ ବହୁତ ଜିନିଷ ଲୁଟ୍ କରିଛନ୍ତି। ଆମର ଏଠି ସଟରକୁ ତାଡ଼ି ଦେଇଛନ୍ତି ଏବଂ ତାଡ଼ିକି ଭିତରେ କୋଲ ଫୋଲ ଭାଙ୍ଗିକି ଭିତରେ ବିଭିନ୍ନ ଜିନିଷ ଭଙ୍ଗାରୁଜା କରିଛନ୍ତି। ତା ଭିତରେ ସୁନା ଏବଂ ରୂପା ଆଉ ନଗଦ କ୍ୟାସ୍ 80, 85 କିମ୍ବା 90 ହଜାର ଆର ଭିତରେ କେତେ ହେବ, ପାଖାପାଖି 10ରୁ 12 ଲକ୍ଷ ଟଙ୍କାର ଜିନିଷ ସେମାନେ ଲୁଟ୍ କରି ନେଇ ପଳେଇ ଯାଇଛନ୍ତି। ଦେଖନ୍ତୁ, ସ୍ଥାନୀୟ ଏଇ ଯେଉଁ ସବୁ ତ ଆମେ ସିସିଟିଭି ଦେଖିଲା ବେଳକୁ, ପୋଲିସ ରାତିରେ କାଲି ଫୋନ୍ କରିଥିଲୁ ଏବଂ ତାଙ୍କ ଉପସ୍ଥିତିରେ ଆମେ ସିସିଟିଭି ଦେଖିଲା ବେଳକୁ ଲାଗୁଛି ତ ଛୋଟ ପିଲା ଗୁଡ଼ାକ। କଟିକଟା ଅଞ୍ଚଳରେ ଯେଉଁଭଳି ରୂପେ ଏଇ ଯେଉଁ ଚାଲିଛି ଲୁଟ୍ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତେଣୁକରି ଆମେମାନେ ସମସ୍ତେ ଅସହ୍ୟ ହୋଇପଡ଼ିଲୁଣି। ଏହା ପ୍ରତି ଆପଣ ପୋଲିସ ପ୍ରଶାସନ ସମସ୍ତେ ଏଠୁ ଦୃଷ୍ଟି ଦେବା ଦରକାର। ଗୋଟେ ପୋଲିସ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି, ଆମେମାନେ କିଭଳି ସୁରକ୍ଷିତ ରହିବୁ? ଆପଣ ସେଇଟା ଗଣମାଧ୍ୟମ ପ୍ରତିନିଧିକି ଏତିକି ମୁଁ ଅନୁରୋଧ କରୁଛି କି ପୋଲିସ ପ୍ରଶାସନ, ଏସ୍ପି ଏବଂ ଏସ୍ଡିପିଓ, ଆଇଆଇସି ମ୍ୟାଡ଼ାମ୍ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ସେମାନେ ତୁରନ୍ତ ଦୃଢ଼ତାର ସହିତ, ସେମାନେ ଗୁରୁତ୍ୱର ସହିତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ସ୍କ୍ୱାଡ଼ ଆଣିକି କିଭଳି ରୂପେ ଆପଣ ଦେଖିବେ, ଏଠି ପଛପଟେ ପଡ଼ିଛି ମଧ୍ୟ, ଯେଉଁ ମାରଣାସ୍ତ୍ରରେ ସେ ଆକୁ ଭାଙ୍ଗିଛନ୍ତି ପଡ଼ିଛି। ତେଣୁକରି ଆକୁ ସ୍କ୍ୱାଡ଼ ଆଣିକି ଇନକ୍ୱାରି କରିକି ତୁରନ୍ତ ଦୋଷୀକି ବାହାର କରନ୍ତୁ।